ଦେଶରେ ସଫଳ ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍ ଭ୍ୟାକ୍ସିନେସନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଆସନ୍ତା ସୋମବାର ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ମକଡ୍ରିଲ୍ ପରେ ଟିକାକରଣ ପାଇଁ ତାରିଖ ସ୍ଥିର ହେବାର ସମ୍ଭାବନା।
ଆଜି 16ତମ ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସକାଳ 10:30ରେ ଉଦ୍ଘାଟନୀ କାର୍ଯ୍ୟକ୍ରମ। ଭାରତୀୟ ମୂଳ ବାସିନ୍ଦାଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ସୁରିନାମ ଗଣରାଜ୍ୟ ରାଷ୍ଟ୍ରପତି।
ମାହାଙ୍ଗା ଡବଲ ମର୍ଡର ଘଟଣାରେ ଭାରତୀୟ ଜନତା ପାର୍ଟିର ମହାଭାରତ। ଡିଜିପି କାର୍ଯ୍ୟାଳୟ ସମ୍ମୁଖରେ ଗେରୁଆ ଦଳର ହଲ୍ଲାବୋଲ, ପୋଲିସ ସହିତ ଧସ୍ତାଧସ୍ତି। ଆଲୋଚନା ପରେ ବିଜେପି ନେତାଙ୍କ ସୂଚନା, 10 ଦିନର ସମୟ ନେଇଛନ୍ତି ଡିଜିପି।
କୃଷିନୀତି ବିରୋଧରେ କୃଷକଙ୍କର ଆନ୍ଦୋଳନ ଜାରି। ଅଷ୍ଟମ ପର୍ଯ୍ୟାୟ ଆଲୋଚନା ବି ଫେଲ୍। ସମାଧାନ ପାଇଁ ଜାନୁଆରୀ 15ରେ ନବମ ପର୍ଯ୍ୟାୟ ଆଲୋଚନା। କୃଷକଙ୍କର ବିକଳ୍ପ ପ୍ରସ୍ତାବକୁ ସରକାରଙ୍କ ଅପେକ୍ଷା ଥିବା କହିଲେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର।
ଜାନୁଆରୀ 20ରେ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବେ ଜୋ ବାଇଡେନ୍। ସମାରୋହରେ ସାମିଲ ହେବେନି ଡୋନାଲ୍ଡ ଟ୍ରମ୍ପ, ଟ୍ୱିଟ୍ କରିଦେଲେ ସୂଚନା। ବାଇଡେନଙ୍କ ସମେତ ଉପରାଷ୍ଟ୍ରପତି କମଲା ହାରିସ୍ ମଧ୍ୟ ନେବେ ଶପଥ।
ସିଡନୀ ଟେଷ୍ଟରେ ଫଲୋଅନ୍ ଏଡ଼ାଇଲା ଭାରତ। ତୃତୀୟ ଦିନରେ ଟିମ୍ ଇଣ୍ଡିଆର ପ୍ରଥମ ଇନିଂସ ବ୍ୟାଟିଂ ଜାରି। ମାତ୍ର 22 ରନ୍ରେ ପ୍ୟାଭିଲିୟନ ଫେରିଲେ ଅଧିନାୟକ ରାହାଣେ। ସ୍ମିଥଙ୍କର ଶତକ ସହାୟତାରେ ଅଷ୍ଟ୍ରେଲିଆର ପ୍ରଥମ ଇନିଂସରେ କରିଥିଲା 338 ରନ୍।